କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏବେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 7 ଐକିକ ଅଧ୍ୟାୟର 19 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 19 ନମ୍ବର, 3ଟି କମଳା ଓ 5ଟି ସେଉର ମୂଲ୍ୟ 21 ଟଙ୍କା। 2ଟି କମଳା ଓ 7ଟି ସେଉର ମୂଲ୍ୟ 25 ଟଙ୍କା। ତେବେ 6ଟି କମଳା ଓ 6ଟି ସେଉର ମୂଲ୍ୟ ମିଶି କେତେ? 3ଟି କମଳା ଓ 5ଟି ସେଉର ମୂଲ୍ୟ 21 ଟଙ୍କା। ତାହେଲେ 6ଟି କମଳା 10ଟି ସେଉର ମୂଲ୍ୟ ଆମେ ବାହାର କରିବା, କାରଣ ଆମକୁ ପ୍ରଶ୍ନରେ ଦେଇଛି 6ଟି କମଳାର ଦାମ କେତେ, ଆମେ ବାହାର କରିବାକୁ ପଡ଼ିବ। ତେଣୁ ଆମେ 6ଟି କମଳା ବାହାର କରିବା। 6 ତାର ଡବଲ୍ କରିଦେଲେ 6ଟି କମଳା 5ଟି ସେଉର 2 ଗୁଣ ହେଉଛି 10ଟି ସେଉ, ମିଶିଗଲେ କେତେ ହେବ ନା 21 ଗୁଣନ 2 ସମାନ 42 ଟଙ୍କା। କାରଣ ଏଠି ଯେହେତୁ କମଳାର 2 ଗୁଣ ବଢ଼େଇଛନ୍ତି, ସେଉର ମଧ୍ୟ 2 ଗୁଣ ବଢ଼େଇଛନ୍ତି, ତୁମେ ଟଙ୍କାର ମଧ୍ୟ ଆମେ 2 ଗୁଣ ବଢ଼େଇଲେ 42 ଟଙ୍କା। ସେଇଭଳି 2ଟି କମଳା 7ଟି ସେଉର ମୂଲ୍ୟ 25 ଟଙ୍କା। ଆମକୁ ସେଇ 6ଟି କମଳାର ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ 2 ଏଠି 3 ଗୁଣ କଲେ ଯାଇକି ଆମେ 6ଟି କମଳା ପାଇବା। ତେଣୁ ସବୁଥିରେ ଆମେ 3 ଗୁଣ ଲେଖେ ବଢ଼େଇ ଦେବା। ତାହେଲେ 2ଟି କମଳା 7ଟି ସେଉର ମୂଲ୍ୟ 25 ଟଙ୍କା, 6ଟି କମଳା 21ଟି ସେଉର ମୂଲ୍ୟ 25 ଗୁଣନ 3 ସମାନ 75 ଟଙ୍କା। ଏଠି 7ଟି ସେଉର 3 ଗୁଣ ମୁଁ ବଢ଼େଇଛି, 21ଟି ସେଉ କରିଛି। ତ 21ଟି ସେଉର ମୂଲ୍ୟ ମିଶିକି କେତେ ହେଉଛି ନା 25 ଗୁଣନ 3 ସମାନ 75 ଟଙ୍କା। ତାପରେ ଆମେ 6ଟି କମଳା ଯୁକ୍ତ 21ଟି ସେଉର ମୂଲ୍ୟରୁ 6ଟି କମଳା ଯୁକ୍ତ 10ଟି ସେଉର ମୂଲ୍ୟକୁ ଆମେ ଫେଡ଼ିଦେଲେ କେବଳ ଆମେ ସେଉର ଦାମଟା ପାଇପାରିବା। ତାହେଲେ 6ଟି କମଳାରୁ 6ଟି କମଳା ପଳେଇଗଲେ ଶୂନ୍ୟ ରହିଲା। ତାପରେ 21ଟି ସେଉରୁ 10ଟି ସେଉ ଫେଡ଼ିଦେବା, 11ଟା ସେଉ ରହିଲା। ତାପରେ 75 ଟଙ୍କାରୁ 42 ଟଙ୍କାକୁ ଫେଡ଼ିଦେଲେ ଆମେ 33 ଟଙ୍କା ପାଇଲେ। ତାହେଲେ 11ଟି ସେଉର ଦାମ ହେଉଛି 33 ଟଙ୍କା। ତାହେଲେ ଏକଟି ସେଉର ଦାମ କେତେ ହେବ ନା 33 ଟଙ୍କା ହରଣ 11 ଟଙ୍କା, 11 ସମାନ 3 ଟଙ୍କା। 6ଟି ସେଉର ମୂଲ୍ୟ କେତେ ହେବ ନା 3 ଟଙ୍କା ଗୁଣନ 6 ସମାନ 18 ଟଙ୍କା। ପ୍ରଶ୍ନରେ ଆମକୁ ପଚାରିଛି 6ଟି ସେଉର ମୂଲ୍ୟ କେତେ, ତେଣୁ 6ଟି ସେଉର ମୂଲ୍ୟ ଆମେ ପାଇଗଲେ 18 ଟଙ୍କା। ତାପରେ 10ଟି ସେଉର ମୂଲ୍ୟ କେତେ ନା 10 ଗୁଣନ 3 ସମାନ 30 ଟଙ୍କା। ଆମେ ପ୍ରଥମରୁ ବାହାର କରିଛନ୍ତି 6ଟି କମଳା 10ଟି ସେଉର ମୂଲ୍ୟ 42 ଟଙ୍କା। ଆମେ ଯଦି ଏଠି ସେଇ 10ଟି ସେଉର ମୂଲ୍ୟକୁ ଫେଡ଼ିଦେବା, ତାହେଲେ 6ଟି କମଳାର ଦାମ ମଧ୍ୟ ଆମେ ପାଇଯିବା। ତାହେଲେ 6ଟି କମଳାର ମୂଲ୍ୟ କେତେ ହେବ ନା 42 ଟଙ୍କା ଫେଡ଼ାଣ 30 ଟଙ୍କା ସମାନ 12 ଟଙ୍କା। ତାହେଲେ ଆମେ ଏଠି 6ଟି କମଳାର ମୂଲ୍ୟ ପାଇଗଲେ, 6ଟି ସେଉର ମୂଲ୍ୟ ମଧ୍ୟ ପାଇଗଲେ। ତାହେଲେ 6ଟି କମଳାର ମୂଲ୍ୟ ହେଉଛି 18 ଟଙ୍କା ଯୁକ୍ତ 6ଟି ସେଉର ମୂଲ୍ୟ ହେଉଛି 12 ଟଙ୍କା, ମୋଟ ହେଉଛି 30 ଟଙ୍କା। 20 ନମ୍ବର, ଗୋଟିଏ କୁଣ୍ଡରେ 2ଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟରେ ଓ ଦ୍ୱିତୀୟ ନଳ ଦ୍ୱାରା 15 ମିନିଟରେ ଜଳପୂର୍ଣ୍ଣ ହୁଏ। ଦୁଇଟି ଯାକ ନଳକୁ ଏକାବେଳକେ ଖୋଲି ଦ୍ୱିତୀୟ ନଳକୁ କେତେ ସମୟ ପରେ ବନ୍ଦ କରିଦେଲେ କୁଣ୍ଡଟି 8 ମିନିଟରେ ଜଳପୂର୍ଣ୍ଣ ହେବ? ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟରେ ପୂର୍ଣ୍ଣ ହୁଏ, ତାହେଲେ 1 ମିନିଟରେ ପୂର୍ଣ୍ଣ ହେବ କୁଣ୍ଡର 1 ବିଭକ୍ତ 12 ଅଂଶ। 8 ମିନିଟରେ ପୂର୍ଣ୍ଣ ହେବ 1 ବିଭକ୍ତ 12 ଗୁଣନ 8। 8 ଆଉ 12କୁ ଆମେ 4 ଦ୍ୱାରା ଭାଗ କରିଦେଲେ 4 ଦୁନି 8, 4 ତିରି 12, ତାହେଲେ ରହିଲା କେତେ ନା 2 ବିଭକ୍ତ 3 ଅଂଶ। ତାପରେ ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି କେତେ ପୂର୍ଣ୍ଣ ହେବ ନା 1 ଫେଡ଼ାଣ 2 ବିଭକ୍ତ 3, ତାହେଲେ କେତେ ପାଇଲେ ଆମେ ନା 1 ବିଭକ୍ତ 3 ଅଂଶ ଜଳପୂର୍ଣ୍ଣ ହେବ। ଦ୍ୱିତୀୟ ନଳ ଦ୍ୱାରା 15 ମିନିଟରେ ଜଳପୂର୍ଣ୍ଣ ହୁଏ, ତାହେଲେ 1 ମିନିଟରେ ଜଳପୂର୍ଣ୍ଣ ହେବ 1 ବିଭକ୍ତ 15 ଅଂଶ। ତେବେ 1 ବିଭକ୍ତ 3 ଅଂଶ ଜଳପୂର୍ଣ୍ଣ ହେବା ପାଇଁ ସମୟ କେତେ ଲାଗିବ ନା 1 ବିଭକ୍ତ 3 ହରଣ 1 ବିଭକ୍ତ 15 ସମାନ 1 ବିଭକ୍ତ 3 ଗୁଣନ 15 ବିଭକ୍ତ 1। 15କୁ 3 ଦ୍ୱାରା ଭାଗ କରିଦେଲେ 5, ତେଣୁ 5 ମିନିଟ୍। ଅତଏବ ଦ୍ୱିତୀୟ ନଳ 5 ମିନିଟ୍ ପରେ ବନ୍ଦ କଲେ କୁଣ୍ଡଟି 8 ମିନିଟରେ ଜଳପୂର୍ଣ୍ଣ ହେବ। 21 ନମ୍ବର, ଗୋଟିଏ ରବର ଠାରୁ ଗୋଟିଏ ପେନସିଲର ଦାମ 1 ଟଙ୍କା ଅଧିକ ଓ ଗୋଟିଏ ପେନସିଲର ଦାମ ଠାରୁ ଗୋଟିଏ କଲମର ଦାମ 1 ଟଙ୍କା ଅଧିକ। ମୁଁ 5ଟି କଲମ, 6ଟି ପେନସିଲ ଓ 8ଟି ରବର କିଣି ଦୋକାନୀକୁ 35 ଟଙ୍କା ଦେଲି। ତେବେ ପ୍ରତ୍ୟେକର ମୂଲ୍ୟ କେତେ? ଏକଟି ରବର ଠାରୁ ଏକଟି ପେନସିଲ 1 ଟଙ୍କା ଅଧିକ, ତାହେଲେ 6ଟି ପେନସିଲର ଦାମ 1 ଗୁଣନ 6 ସମାନ 6 ଟଙ୍କା ଅଧିକ। ଏକଟି ରବର ଠାରୁ ଏକଟି କଲମର ଦାମ କେତେ ଟଙ୍କା ଅଧିକ ହେଉଛି ନା 1 ଟଙ୍କା ଯୁକ୍ତ 1 ଟଙ୍କା ସମାନ 2 ଟଙ୍କା ଅଧିକ ହେଉଛି। ତାହେଲେ 5ଟି କଲମର ଦାମ କେତେ ଟଙ୍କା ଅଧିକ ହେବ ନା 2 ଗୁଣନ 5 ସମାନ 10 ଟଙ୍କା ଅଧିକ ହେବ। ମୋଟ ଅଧିକ କେତେ ହେଲା ନା 10 ଟଙ୍କା ଯୁକ୍ତ 6 ଟଙ୍କା ସମାନ 16 ଟଙ୍କା ଅଧିକ। ଯଦି ରବର ସହ ପ୍ରତ୍ୟେକର ଦାମ ସମାନ ହୁଏ, ତାହେଲେ ଆମେ 5ଟି କଲମ ଯୁକ୍ତ 6ଟି ପେନସିଲ ଯୁକ୍ତ 8ଟି ରବର ସମାନ ଜିନିଷ ହେଉଛି 19ଟି।
19ଟି ଜିନିଷର ଦାମ କେତେ ନା ମୁଁ ଦୋକାନୀକି ଦେଇଥିଲି 35 ଟଙ୍କା, ସେଠି ଅଧିକ ବାହାରିଥିଲା 16 ଟଙ୍କା। ସେଇ ଦୁଇଟାକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ 19ଟି ଜିନିଷର ଦାମ ଆମେ ପାଇଯିବା। ତାହେଲେ 35 ଟଙ୍କା ଫେଡ଼ାଣ 16 ଟଙ୍କା ସମାନ 19 ଟଙ୍କା। ତାହେଲେ ଏକଟି ରବରର ଦାମ 19 ଟଙ୍କା ହରଣ 19 ସମାନ 1 ଟଙ୍କା। ତାହେଲେ ଏକଟି ପେନସିଲର ଦାମ କେତେ ନା ପେନସିଲଟା ଦାମ ରବର ଦାମ ଠାରୁ 1 ଟଙ୍କା ଅଧିକ ଥିଲା। ଆମେ ରବର ଦାମ ପାଇଲେ 1 ଟଙ୍କା ଯୁକ୍ତ 1 ଟଙ୍କା ସମାନ 2 ଟଙ୍କା। ସେଭଳି ଏକଟି କଲମର ଦାମ ରବରର ଦାମ ଠାରୁ 2 ଟଙ୍କା ଅଧିକ ଥିଲା। ତେଣୁ ଏଠି ରବର କଲମର ଦାମ କେତେ ହେବ ନା 1 ଟଙ୍କା ଯୁକ୍ତ 2 ଟଙ୍କା ସମାନ 3 ଟଙ୍କା। 22 ନମ୍ବର, ଗଗନ ଗୋଟିଏ କାମକୁ ଏକ ଦିନରେ ଓ ତପନ ସେହି କାମକୁ 2 ଦିନରେ କରିପାରନ୍ତି। ଦୁହେଁ ମିଶି ଗୋଟିଏ କାମକୁ କେତେ ଦିନରେ କରିପାରିବେ? ଗଗନ ଏକ ଦିନରେ ଏକଟି କାର୍ଯ୍ୟ କରେ, ତପନ 2 ଦିନରେ ଏକଟି କାର୍ଯ୍ୟ କରେ। ତାହେଲେ ଏକ ଦିନରେ 1 ବିଭକ୍ତ 2 ଅଂଶ କାର୍ଯ୍ୟ କରେ। ଦୁହେଁ ମିଶି ଏକ ଦିନରେ କରିବେ କେତେ ନା 1 ଯୁକ୍ତ 1 ବିଭକ୍ତ 2। ତେଣୁ ମିଶିଗଲେ କେତେ ହେଉଛି ନା 3 ବିଭକ୍ତ 2 ଅଂଶ କରିବେ। 3 ବିଭକ୍ତ 2 ଅଂଶ କାର୍ଯ୍ୟ ଏକ ଦିନରେ କରନ୍ତି। ତାହେଲେ ଗୋଟିଏ କାର୍ଯ୍ୟକୁ କେତେ ଦିନରେ କରିବେ ନା 1 ହରଣ 3 ବିଭକ୍ତ 2 ସମାନ 1 ଗୁଣନ 2 ବିଭକ୍ତ 3 ସମାନ 2 ବିଭକ୍ତ 3 ଦିନରେ କରିବେ। 23 ନମ୍ବର, 300 ଜଣ ଯେଉଁ କାମକୁ 60 ଦିନରେ କରିପାରନ୍ତି, 200 ଜଣ ସେହି କାମକୁ କେତେ ଦିନରେ କରିପାରିବେ? 300 ଜଣ କାମଟିକୁ କରନ୍ତି 60 ଦିନରେ, ଜଣେ ଲୋକ ସେଇ କାମକୁ କରିବ 60 ଗୁଣନ 300 ଦିନରେ। 200 ଜଣ ସେଇ କାମକୁ କରିବେ 60 ଗୁଣନ 300 ବିଭକ୍ତ 200। 300ରେ ଦୁଇଟି ଶୂନକୁ 200ରେ ଦୁଇଟି ଶୂନରେ କାଟିଦେବା। ତାପରେ 60କୁ ଆମେ 2 ଦ୍ୱାରା ଭାଗ କରିଦେଲେ ହେଲା 30। 30 ଗୁଣନ 3 ସମାନ 90 ଦିନରେ କରିବେ। 24 ନମ୍ବର, ଗୋଟିଏ କାର୍ଯ୍ୟର 5 ବିଭକ୍ତ 6 ଅଂଶକୁ ଗୋବିନ୍ଦ 30 ଦିନରେ କରି ଅବଶିଷ୍ଟ କାର୍ଯ୍ୟକୁ ଶ୍ୟାମ ସହ ମିଶି 4 ଦିନରେ କଲା। ଯଦି ଏକାକୀ ଶ୍ୟାମ ସେ କାର୍ଯ୍ୟଟି କରିଥାନ୍ତା, ତେବେ କେତେ ଦିନରେ କରିପାରିଥାନ୍ତା? ଗୋବିନ୍ଦ 30 ଦିନରେ 5 ବିଭକ୍ତ 6 ଅଂଶ କରେ, ତାହେଲେ ଏକ ଦିନରେ କରିବ 5 ବିଭକ୍ତ 6 ହରଣ 30 ସମାନ 5 ବିଭକ୍ତ 6 ଗୁଣନ 1 ବିଭକ୍ତ 30। 30କୁ 5 ଦ୍ୱାରା ଭାଗ କରିଦେଲେ 5 16 30, ତାହେଲେ 1 ବିଭକ୍ତ 36 ଅଂଶ। ବଳକା କାର୍ଯ୍ୟ କେତେ ରହିଲା ନା 1 ଫେଡ଼ାଣ 5 ବିଭକ୍ତ 6 ସମାନ ହେଉଛି 1 ବିଭକ୍ତ 6 ଅଂଶ। 1 ବିଭକ୍ତ 6 ଅଂଶକୁ ଶ୍ୟାମ ଓ ଗୋବିନ୍ଦ 4 ଦିନରେ କରନ୍ତି। ଗୋବିନ୍ଦ ଏକ ଦିନରେ କରେ 1 ବିଭକ୍ତ 36 ଅଂଶ, ତେବେ ଗୋବିନ୍ଦ 4 ଦିନରେ କରିବ 1 ବିଭକ୍ତ 36 ଗୁଣନ 4। 36କୁ 4 ଦ୍ୱାରା ଭାଗ କରିଦେଲେ 9, ତେଣୁ 1 ବିଭକ୍ତ 9 ଅଂଶ କରେ। ଶ୍ୟାମ କରେ କେତେ ନା 1 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 9 ସମାନ ହେଉଛି 1 ବିଭକ୍ତ 18 ଅଂଶ। ତେବେ 4 ଦିନରେ ଶ୍ୟାମ କେତେ କରିବ ନା 1 ବିଭକ୍ତ 18 ହରଣ 4 ସମାନ 1 ବିଭକ୍ତ 18 ଗୁଣନ 1 ବିଭକ୍ତ 4 ସମାନ 1 ବିଭକ୍ତ 72 ଅଂଶ। ଶ୍ୟାମ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କରିବ କେତେ ଦିନରେ ନା 1 ହରଣ 1 ବିଭକ୍ତ 72 ସମାନ 1 ଗୁଣନ 72 ବିଭକ୍ତ 1 ସମାନ 72 ଦିନରେ। 25 ନମ୍ବର, ଗୋଟିଏ କୁଣ୍ଡରେ 3ଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା 12 ମିନିଟରେ, ଦ୍ୱିତୀୟ ନଳ ଦ୍ୱାରା 18 ମିନିଟରେ ଶୂନ୍ୟ କୁଣ୍ଡଟି ଜଳପୂର୍ଣ୍ଣ ହୁଏ। ମାତ୍ର ତୃତୀୟ ନଳ ଦ୍ୱାରା 36 ମିନିଟରେ ଜଳପୂର୍ଣ୍ଣ କୁଣ୍ଡ ଶୂନ୍ୟ ହୁଏ। ତିନୋଟି ଯାକ ନଳ ଏକାବେଳକେ ଖୋଲିଦେଲେ କେତେ ସମୟରେ କୁଣ୍ଡଟି ଜଳପୂର୍ଣ୍ଣ ହେବ? ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟରେ ଜଳପୂର୍ଣ୍ଣ ହୁଏ, ତାହେଲେ 1 ମିନିଟରେ କେତେ ହେବ ନା 1 ବିଭକ୍ତ 12 ଅଂଶ ପୂର୍ଣ୍ଣ ହୁଏ। ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି ଜଳପୂର୍ଣ୍ଣ ହୁଏ 18 ମିନିଟରେ, 1 ମିନିଟରେ ଜଳପୂର୍ଣ୍ଣ ହେବ କୁଣ୍ଡର 1 ବିଭକ୍ତ 18 ଅଂଶ। ସେହିଭଳି ତୃତୀୟ ନଳ ଦ୍ୱାରା କୁଣ୍ଡଟି ଜଳଶୂନ୍ୟ ହୁଏ 36 ମିନିଟରେ, 1 ମିନିଟରେ ଜଳଶୂନ୍ୟ ହେବ କୁଣ୍ଡର 1 ବିଭକ୍ତ 36 ଅଂଶ। ତେବେ ତିନିଟି ନଳକୁ ଏକ ସମୟରେ 1 ମିନିଟ୍ ଖୋଲିଦେଲେ କୁଣ୍ଡ ଜଳପୂର୍ଣ୍ଣ କେତେ ହେବ ନା 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 18 ଫେଡ଼ାଣ 1 ବିଭକ୍ତ 36। କାରଣ 1 ତ 36 ସେଟା ଜଳ ଶୂନ୍ୟ ହେଉଛି, ସେଥିପାଇଁ ଆମେ ତାକୁ ଫେଡ଼ାଣ କଲେ କେତେ ହେବ ନା 12 18 36 ଲସାଗୁ ହେଉଛି 36। 36କୁ 12ରେ ହରିଲେ 3, 3 କେ 3 ଯୁକ୍ତ 36କୁ 18ରେ ହରିଲେ 2, 2 କେ 2 ଯୁକ୍ତ 36କୁ 36ରେ ହରିଲେ 1, 1କୁ 1ରେ ହରିଲେ ଗୁଣିଲେ 1, ତେଣୁ 3 ଯୁକ୍ତ 2 ଫେଡ଼ାଣ 1 ବିଭକ୍ତ 36, 3 2 5, 5ରୁ 1 ଗଲେ 4, 4 ବିଭକ୍ତ 36। ତାକୁ ଲଘିଷ୍ଠ ଆକାରରେ ଆମେ ପ୍ରକାଶ କରିଦେଲେ 1 ବିଭକ୍ତ 9 ଅଂଶ। ତେବେ କୁଣ୍ଡଟି ଜଳପୂର୍ଣ୍ଣ ହେବ 1 ହରଣ 1 ବିଭକ୍ତ 9 ସମାନ 1 ଗୁଣନ 9 ବିଭକ୍ତ 1 ବା 9 ମିନିଟରେ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।